ଆଜିର ଅମୂଲ୍ୟ ବଚନ। ଆଜିକାଲି ଯୁଗ ଯେମିତି ହେଲାଣି, କାହାକୁ କହିବା ସତ। ବିଶ୍ୱାସରେ ବିଷ ଦିଅନ୍ତି ଯେମିତି କରୋନା ଭୂତାଣୁ କୀଟ। ଯିଏ ଯେମିତି ବ୍ୟବହାର ଦେଖାଏ, ସିଏ ସେମିତି ବ୍ୟବହାର ପାଏ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସଂସ୍କାର ଥିଲେ ଦୁନିଆକୁ ବି ଜିତି ହୁଏ, ଆଉ ଅହଙ୍କାର ଥିଲେ ଜିତିବା ଜାଗାରୁ ବି ହାରିବାକୁ ପଡ଼ିଥାଏ। ଜୀବନ ହେଉଛି ଏକ ପୁସ୍ତକ। ପ୍ରତିଦିନ ଏକ ନୂତନ ପୃଷ୍ଠା, ପ୍ରତି ମାସରେ ଏକ ନୂତନ ଅଧ୍ୟାୟ, ଆଉ ପ୍ରତିବର୍ଷରେ ଏକ ନୂତନ କ୍ରମ ଆରମ୍ଭ ହୋଇଥାଏ। କନ୍ୟା ଯଦି ହୁଏ ଚନ୍ଦ୍ରମା ସଦୃଶ୍ୟ, ସମସ୍ତେ ହାତ ବଢ଼ାନ୍ତି। କିନ୍ତୁ କନ୍ୟା ଯଦି ଥାଏ ସୂର୍ଯ୍ୟ ସମ ତେଜ, ଦୁର୍ଜନେ ଖାଆନ୍ତି ନାତ। ସବୁବେଳେ କାହାର ଭୁଲ ଧରିବା ଅନୁଚିତ। ପାରୁଛ ଯଦି ତାକୁ ଭୁଲ ନ ହେବାର ରାସ୍ତା ଦେଖାଅ, କାରଣ ଦୁନିଆରେ କୌଣସି ଲୋକ ନିର୍ଭୁଲ ନୁହନ୍ତି। ସ୍ୱଭାବ ରଖିବାର ଅଛି ତ ସେହି ଦୀପ ଭଳି ରଖ, ଯିଏକି ରାଜା ଘରେ ଯେତିକି ଆଲୋକ ପ୍ରଦାନ କରେ, ଗରିବ ଘରେ ବି ଠିକ୍ ସେତିକି ଆଲୋକ ପ୍ରଦାନ କରେ। ନା ଅଛି ତାର ଗର୍ବ, ନା ଅଛି ଅଭିମାନ। ଡିଲିଟ୍ ଯେତେ ଶୀଘ୍ର ହୁଏ, ଡାଉନଲୋଡ଼ ସେତେ ଶୀଘ୍ର ହୁଏ ନାହିଁ, ତାହା ଆପ୍ଲିକେସନ୍ ହେଉ ବା ରିଲେସନ୍। କର୍ମର ଅର୍ଥ ହେଉଛି ଆମେ ବାହାରେ ବିକିରଣ କରୁଥିବା ଶକ୍ତି ଏବଂ ଭାଗ୍ୟ ହେଉଛି ଶକ୍ତି ଯାହା ସମାନ ଧାରାରେ ଫେରିଆସେ। ଦୁନିଆରେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କଲେ ବି ଆପଣ କେବେ ସମସ୍ତଙ୍କ ପାଇଁ ଭଲ ହୋଇପାରିବେ ନାହିଁ, କାହିଁକିନା ସବୁ ଜାଗାରେ ସବୁ ଲୋକ ସମାନ ନୁହନ୍ତି। ଯଦି କେହି ଆପଣଙ୍କୁ ସମର୍ଥନ କରୁନାହାନ୍ତି, ତେବେ ନିରାଶ ହୁଅନ୍ତୁ ନାହିଁ, କାରଣ ସମର୍ଥନ କରିବାରେ ପରମେଶ୍ୱରଙ୍କ ଠାରୁ ବଡ଼ ଆଉ କେହି ନୁହନ୍ତି। ପାଣିକି ନ ପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ଚିହ୍ନି ହୁଏ ନାହିଁ। ବନ୍ଧୁଗଣ, ଆଜିର ଅମୂଲ୍ୟ ବଚନ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଦିନଟି ଆପଣଙ୍କର ଭଲରେ କଟୁ। ଧନ୍ୟବାଦ। ଜୟ ଜଗନ୍ନାଥ।